ଆସିକା ବିଜ୍ଞାନ ମହାବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ସମାରୋହ ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ଏବଂ ଉକ୍ତ କଲେଜର ମାନବିକତା, କଳା ବିଜ୍ଞାନ ଏବଂ ବାଣିଜ୍ୟ ସମାଜର ମିଳିତ ଆନୁକୂଲ୍ୟରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଆସିକା ନିର୍ବାଚନ ମଣ୍ଡଳୀର ଲୋକସଭା ସଦସ୍ୟା ପ୍ରମିଳା ବିଷୋୟୀ ଏବଂ ସମ୍ମାନନୀୟ ଅତିଥି ଆସିକା ବିଧାନସଭା ସଦସ୍ୟା ମଞ୍ଜୁଳା ସ୍ୱାଇଁ, ସମ୍ମାନନୀୟ ଅତିଥି ରୂପେ ଦକ୍ଷିଣ ଓଡ଼ିଶା ଆଞ୍ଚଳିକ ଶିକ୍ଷା ବିଭାଗ ବ୍ରହ୍ମପୁରର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏବଂ ଉକ୍ତ କଲେଜ ପରିଚାଳନା କମିଟିର ସଭାପତି ଅବସରପ୍ରାପ୍ତ ପ୍ରଫେସର ପ୍ରସନ୍ନ କୁମାର ପ୍ରଧାନ ତଥା ମୁଖ୍ୟ ବକ୍ତା ରୂପେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ରହ୍ମପୁର ଉପସଚିବ ଡକ୍ଟର କୁଳମଣି ଓଝା ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ତଥା ଉପଢୌକନ ମାଧ୍ୟମରେ ମଞ୍ଚାସୀନ କରାଯାଇଥିଲା। ତତ୍ସଙ୍ଗେ ବେଦଜ୍ଞ ଗର୍ଭେୟା ଧନଞ୍ଜୟ ମହାପାତ୍ରଙ୍କ ବେଦପାଠ ମନ୍ତ୍ରଧ୍ୱନି ଦ୍ୱାରା ଦେବ ବିଗ୍ରହରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପ ମାଲ୍ୟାର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଉକ୍ତ ଉତ୍ସବର ଉପସଭାପତି ଅଧ୍ୟାପକ ଦେବବ୍ରତ ସାହୁ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଛାତ୍ର ପ୍ରତିନିଧି ଅମିତ ବିକ୍ରମ ମହାପାତ୍ର ମହାବିଦ୍ୟାଳୟର ବିଗତ ଏବଂ ଚଳିତ ବର୍ଷର ସମ୍ପୂର୍ଣ୍ଣ ବିବରଣୀ ପାଠ କରିଥିଲେ। ଛାତ୍ର ତୌଫିକ ଅଲି ଓଡ଼ିଶା ମାଟିର ସୌନ୍ଦର୍ଯ୍ୟର ଜୟଗାନ ସଙ୍ଗୀତ ପରିବେଷଣ କରିଥିଲେ। ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ନିଜର ସଭାପତିତ୍ୱ ଭାଷଣ ରଖିଥିଲେ। ମୁଖ୍ୟ ଅତିଥି ମାତୃଶକ୍ତି, ମିଶନ ଶକ୍ତି ଏବଂ ନାରୀ ସଶକ୍ତିକରଣର ବାର୍ତ୍ତା ମାଧ୍ୟମରେ ଛାତ୍ରୀମାନଙ୍କୁ ଦେଶ ଏବଂ ରାଜ୍ୟର ଉନ୍ନତି ପଥରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ସମ୍ମାନନୀୟ ଅତିଥି ଆସିକା ବିଧାନସଭା ସଦସ୍ୟା ଶ୍ରୀମତୀ ସ୍ୱାଇଁ ଉକ୍ତ କଲେଜର ବିକାଶ ଧାରାରେ ନିଜକୁ ବ୍ରତୀ କରିବା ପାଇଁ ସମସ୍ତଙ୍କୁ ପ୍ରବୃତ୍ତ କରିଥିଲେ। ପରିଚାଳନା କମିଟି ସଭାପତି ପ୍ରଫେସର ପ୍ରଧାନ ଚରିତ୍ରକୁ ପରିମାର୍ଜିତ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ତ୍ରିପାଠୀ ମୋବାଇଲର ସଠିକ ଉପଯୋଗ ତଥା କଲେଜ ଅଧ୍ୟାପନର ସଂକ୍ଷିପ୍ତ 5 ବର୍ଷ ଅବଧିକୁ ଦୀର୍ଘ 65 ବର୍ଷର ସୁନିୟନ୍ତ୍ରିତ ଜୀବନ ଜୀବିକାର ମନ୍ତ୍ର ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ନିଜର ମତ ସାବ୍ୟସ୍ତ କରିଥିଲେ। ମୁଖ୍ୟବକ୍ତା ଡକ୍ଟର ଓଝା ବିଦ୍ୟାର୍ଥୀ ଜୀବନର ପ୍ରତିଟି କ୍ଷଣକୁ ଶୃଙ୍ଖଳିତ ଭାବେ ବିନିଯୋଗ କରିବା ପାଇଁ ଉପଦେଶ ରଖିଥିଲେ ଏବଂ ଉକ୍ତ କଲେଜର ମହାର୍ଘ୍ୟ 55 ବର୍ଷର ପୂର୍ବ ଗର୍ବ ଓ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ବାର୍ଷିକ ଉତ୍ସବ ନିମନ୍ତେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରକାରର ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ କରକମଳରେ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କଲେଜ ଏନ୍ସିସିର ମେଜର ଶଙ୍କର ପ୍ରସାଦ ଅଧିକାରୀଙ୍କୁ ଆସିକା ଲୋକସଭା ସଦସ୍ୟା ପ୍ରମିଳା ବିଷୋୟୀଙ୍କ ଦ୍ୱାରା କଲେଜ ତରଫରୁ ଏଏନ୍ଓ ମାନ୍ୟତା ପୁରସ୍କାର ପ୍ରଦାନ କରାଯାଇଥିଲା। 2021-22 ସତ୍ରର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସ୍ତରରେ ହିନ୍ଦୀ ଭାଷା ସାହିତ୍ୟ ସମ୍ମାନରେ ସମସ୍ତ 10 ଜଣ ଛାତ୍ରୀ ତଥା ରାଜନୀତି ଏବଂ ଅର୍ଥଶାସ୍ତ୍ର ସମ୍ମାନରେ ଜଣେ ଲେଖାଏଁ ଛାତ୍ରୀ କୃତିତ୍ୱ ହାସଲ କରିଥିବାରୁ ସେମାନଙ୍କୁ କଲେଜ ତରଫରୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ବେଶ୍ ମନୋଲୋଭା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେଥିମଧ୍ୟରୁ ଅଧ୍ୟାପକ ଅରୁଣ କୁମାର ସେଠୀଙ୍କ ଦ୍ୱାରା ପରିବେଷଣ କନ୍ୟା ଭ୍ରୂଣ ହତ୍ୟାର ମୂଳୋତ୍ପାଟନର ମଞ୍ଚସ୍ଥ ସାମାଜିକ ନାଟକ ସମସ୍ତଙ୍କୁ ଆକୃଷ୍ଟ କରିପାରିଥିଲା। ଉକ୍ତ ଉତ୍ସବରେ କଲେଜର ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ, ରେଡ୍କ୍ରସ୍, ଏନ୍ଏସ୍ଏସ୍ ଏବଂ ଏନ୍ସିସିର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ପରିଶେଷରେ ଉକ୍ତ ଉତ୍ସବର ଉପସଭାପତି ପ୍ରଫେସର କେଦାରନାଥ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।